ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଶ୍ରମିକ ସଂଘ ତରଫରୁ ଶ୍ରମିକ ବିରୋଧୀ ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ଜଣାଇ ଦେଇଛନ୍ତି। ରାଉରକେଲା ସେକ୍ଟର 18 ସ୍ଥିତ ରାଉରକେଲା ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା ସାମ୍ବାଦିକ ସମ୍ମିଳନୀରେ ଜଣାଇଲେ କି, ରାଉରକେଲା ଇସ୍ପାତ କାରଖାନାରେ ଉତ୍ପାଦନ ବଢୁଥିବା ବେଳେ କର୍ମଚାରୀ ସଂଖ୍ୟା ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। 7 ବର୍ଷ ହେଲା ନୂଆ ନିଯୁକ୍ତି ନାହିଁ। 2025-26 ଆର୍ଥିକ ବର୍ଷରେ ସେଲ୍ 4000 କୋଟି ଟଙ୍କାରୁ ଅଧିକ ଲାଭ କରିଥିବା ସତ୍ତ୍ୱେ କର୍ମଚାରୀମାନଙ୍କୁ ପୁରୁଣା ବକେୟା 39 ମାସର ଏରିୟର ପ୍ରଦାନ କରାଯାଇ ନାହିଁ। ବିଗତ 2 ବର୍ଷ ଧରି ଇସ୍ପାତ କର୍ମଚାରୀଙ୍କ ଇନସେଣ୍ଟିଭ ଓ ରିୱାର୍ଡ ସ୍କିମ୍ର ପରିବର୍ତ୍ତନ କରାଯାଇନି। ଏଥିପାଇଁ ରାଉରକେଲା ଇସ୍ପାତ କାରଖାନାର କର୍ତ୍ତୃପକ୍ଷ ନାନା ପ୍ରକାରର ଆଳ ଦେଖାଇ ଭୁଆଁ ବୁଲାଉଛନ୍ତି। ଏଥିରେ ରାଷ୍ଟ୍ରାୟତ୍ତ ସଂସ୍ଥା ସେଲ୍ର ମାନ ନିମ୍ନମୁଖୀ ହେବାରେ ଲାଗିଛି। ଇସ୍ପାତ କାରଖାନାର ଉତ୍ପାଦନ କ୍ଷମତା 4.5 ମିଲିୟନ ଟନ୍ରୁ 9.8 ମିଲିୟନ ଟନ୍କୁ ବୃଦ୍ଧି କରିବା ଲକ୍ଷ୍ୟରେ ସମ୍ପ୍ରସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଭଳି ଉଚ୍ଚ ସମ୍ପୂର୍ଣ୍ଣ ଚିନ୍ତାଧାରାକୁ ରାଉରକେଲା ଶ୍ରମିକ ସଂଘ ପକ୍ଷରୁ ପୂର୍ଣ୍ଣ ସମର୍ଥନ କରାଯାଇଛି। ରାଉରକେଲା ଇସ୍ପାତ କାରଖାନାର ବିଭିନ୍ନ ବିଭାଗଗୁଡ଼ିକୁ ଘରୋଇକରଣ ଦିଗରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଫଳରେ ରାଉରକେଲା ଶ୍ରମିକ ସଂଘ ତରଫରୁ ଭୀଷଣ ବିରୋଧ କରାଯାଉଛି। ଏହି ସମ୍ମିଳନୀରେ ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରାଙ୍କ ସମେତ ବରିଷ୍ଠ ନେତା ଜନାର୍ଦ୍ଦନ ଦେହୁରୀ, ନିହାର ଦାସ, ଅକ୍ଷୟ ଜେନା, ଦିଲ୍ଲୀପ ମହାପାତ୍ର, ରମେଶ ଦତ୍ତ, ରଘୁନାଥ ଭୁକ୍ତା, ରୁଦ୍ର ନାରାୟଣ ବେହେରା, ବୀରକିଶୋର ଶେଖର ଦେଓ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ପ୍ରେସ୍ କନଫରେନ୍ସ ହେଇଥିଲା, ଆକ୍ଚୁଆଲି ଆଜ୍ଞା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବର୍ତ୍ତମାନ ଏବେ ଫାଇନାନ୍ସିଆଲ ଯେଉଁ ରେଜଲ୍ଟ ଆସିଛି, ଇଏ 4000 କୋଟି ଟଙ୍କା ପ୍ରଫିଟ୍ ହେଇଛି। ଏଇଟା ଖାଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବି 800 କୋଟି ଟଙ୍କା ପ୍ରଫିଟ୍ କରିଛି। ଆମର ଏମିତି ବକେୟା ଅଛି, 39 ମନ୍ଥସ୍ ଏରିୟର ଅଛି, ଇନସେଣ୍ଟିଭ୍ ରିୱାର୍ଡ଼ ଅଛି। ସେସବୁ ଜିନିଷରେ କେହି ଧ୍ୟାନ ଦେଉନାହାନ୍ତି। ଏବେ ବର୍ତ୍ତମାନ କ'ଣ ହେଇଛି ନା, ଲୋକମାନେ ବର୍ତ୍ତମାନ, ଲୋକ କ'ଣ, ଏକ୍ଜିକ୍ୟୁଟିଭ୍ କ'ଣ, ନନ୍ ଏକ୍ଜିକ୍ୟୁଟିଭ୍, ସମସ୍ତେ ଆତଙ୍କ ଷ୍ଟେଜ୍ରେ। କାହିଁକିନା ଇସ୍ପାତ ସଚିବ ଯିଏ, ସିଏ ବର୍ତ୍ତମାନ ପ୍ରତି ସପ୍ତାହରେ ଗୋଟେ ପରଫର୍ମାନ୍ସ ମିଟିଂ କରୁଛନ୍ତି CGM and ଅବଭ୍। ତେଣୁ ବିଭିନ୍ନ ପ୍ରକାର ଯେଉଁଗୁଡ଼ାକ ଅସମ୍ଭବ ପ୍ରକାର ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ଯେମିତିକି ବର୍ତ୍ତମାନ ଏବେ ରିସେଣ୍ଟଲି ଏବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁଟା ଟାଉନସିପ୍ ଟାଉନ୍ ସର୍ଭିସ୍, ସେଠୁ ବର୍ତ୍ତମାନ 30 ପାଖାପାଖି ଲୋକ ୱାର୍କର ଟ୍ରାନ୍ସଫର୍ ହେଇଛନ୍ତି ବିଭିନ୍ନ ପ୍ଲାଣ୍ଟ ଭିତରକୁ ଏବଂ ଅଫିସର ତା ଆଗରୁ 90% ଟ୍ରାନ୍ସଫର୍ ହେଇଛନ୍ତି ପ୍ଲାଣ୍ଟ ଭିତରକୁ। ତେବେ ଟାଉନସିପ୍ ଚାଲିବ କେମିତିଆ ନା, ଆଇଜିଏଚ୍ରେ ବି ସେମିତିଆ ବର୍ତ୍ତମାନ ଗୋଟେ ଗୋଟେ ୟୁନିଟ୍କୁ ଟ୍ରାନ୍ସଫର୍ ଆଉଟସୋର୍ସିଂ କରି ଚାଲିଛନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟ ଏବଂ ପ୍ଲାଣ୍ଟ ଭିତରେ ବି ସେଇଭଳିଆ ବର୍ତ୍ତମାନ କ'ଣ କରୁଛନ୍ତି, ଯେଉଁ ଲୋକାଲ ଲୋକ ଯେଉଁମାନେ ଅଛନ୍ତି ତାଙ୍କୁ ଏସବୁ ବାହାର କରିବା ଉଦ୍ଦେଶ୍ୟରେ ଯେଉଁ ମେଡ଼ିକାଲ ଅନଫିଟ୍ରେ ତାଙ୍କୁ 200 220 ଇଏ କରିକି ତାଙ୍କୁ ମେଡ଼ିକାଲ ଅନଫିଟ୍ କରାହେଉଛି, ସେମାନଙ୍କୁ ଚାକିରି ବାହାର କରାହେଉଛି। କିନ୍ତୁ ରିକ୍ରୁଟମେଣ୍ଟ ଗୋଟେ ନାହିଁ। ଏବଂ ନିର୍ଦ୍ଦେଶ କ'ଣ ନା, contract labour plus permanent employee 40% ତାକୁ କମାଅ। କମେଇଲା ପରେ ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଭଳିଆ ମ୍ୟାନ୍ ପାୱାର କମେଇଲା ପରେ ତାକୁ ପ୍ରାଇଭେଟାଇଜେସନ୍, ଘରୋଇକରଣ କରିବା ପାଇଁ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆର୍ଏସ୍ଏସ୍ର ମୁଁ ୟା ଉପରେ କ'ଣ ସିଦ୍ଧାନ୍ତ ନେଉଛନ୍ତି?
ଆର୍ଏସ୍ଏସ୍ର ଇଏ ହେଉଛି ଯେ କୌଣସି ହାଲତରେ ବି ଘରୋଇକରଣକୁ ପ୍ରଶ୍ରୟ ଦେବ ନାହିଁ। ଏବଂ ଯେ ଯେମିତି ଏମ୍ସ କରିବେ ବୋଲି କହିଲେ, ଏଠି ଆପୋଲୋକୁ ଦେଇଦେଲେ। ବର୍ତ୍ତମାନ ଇସ୍ପା ଆଇଜିଏଚ୍, ଇସ୍ପା ଜେନେରାଲ ହସ୍ପିଟାଲକୁ ବର୍ତ୍ତମାନ କହୁଛନ୍ତି ଆଉ ଅନ୍ୟ ପ୍ରାଇଭେଟ୍ କାହାକୁ ଦେବେ। ସେ ଆପୋଲୋ ସାଙ୍ଗେ ଚାଲିଛି ତାଙ୍କ କଥାବାର୍ତ୍ତା। ତେଣୁ ଆମେ କୌଣସି ହାଲତରେ ରାଉରକେଲା ଶ୍ରମିକ ସଂଘ ଏଠିକାର ଯେଉଁ ବିସ୍ଥାପିତ ଯେଉଁ ହେଇଛନ୍ତି, ସେମାନେ ଯେଉଁ ଜାଗା ଜମି ଦେଇଛନ୍ତି, ସେମାନେ ଦେଇନାହାନ୍ତି କୌଣସି ଘର ଆଦାନୀ ଆମ୍ବାନୀ ଆସିକି ଏଠିକି କାରଖାନା କରିବା ପାଇଁ। ତେଣୁ ଆମେ ଏହା ଦୃଢ଼ ଭାବେ ପୁରା ଏକଦମ ନିନ୍ଦା କରୁଛୁ। ସଚିବଙ୍କର ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଏଥିରୁ ସେ କ୍ଷାନ୍ତ ରୁହନ୍ତୁ ଏବଂ ଆଗାମୀ ଦିନରେ ଏଇ ଲୋକ ରାଉରକେଲାବାସୀ ସମସ୍ତଙ୍କୁ ଆମେ ଅପିଲ କରିବୁ ଯେ ଆମ ଏଇ ଆନ୍ଦୋଳନରେ ସାମିଲ ହେଇବୁ ଏବଂ ଏ ଘରୋଇକରଣକୁ ଆମେ କରିବାକୁ କେବେ ଦେବୁ ନାହିଁ।
ମୂଳ ଉଦ୍ଦେଶ୍ୟ ହେଉଛି ଷ୍ଟିଲ୍ ସେକ୍ରେଟାରୀ ଯେଉଁ ଭଳିଆ ଦାଦାଗିରି କରୁଛି, ଅଫିସରମାନଙ୍କୁ ଚମକଉଛି, ଅର୍ଡ଼ର କରୁଛି ଦିଲ୍ଲୀରେ ବସିକି, ଆକୁ ଟ୍ରାନ୍ସଫର୍ କର, ତାକୁ ଟ୍ରାନ୍ସଫର୍ କର, ଟାଉନସିପ୍ ବନ୍ଦ କର, ଆଇଜିଏଚ୍ ବନ୍ଦ କର ଏବଂ ଏସବୁ ଯେଉଁ ଯୋଜନା ଚାଲିଛି ତାର ପ୍ରତିବାଦରେ ଆଜିର ପ୍ରେସ୍ କନଫରେନ୍ସ। ଯଦି ଷ୍ଟିଲ୍ ସେକ୍ରେଟାରୀ ଆଦାନୀ କଥାରେ ଡାଇରେକ୍ସନରେ ମ୍ୟାନ୍ ପାୱାର କମ୍ କର, 40% ଅର୍ଡ଼ର ଦେଉଛନ୍ତି, ସବୁ ଅଫିସର, ୱାର୍କର, କଣ୍ଟ୍ରାକ୍ଟ ଲେବର ସବୁ ରିଡ୍ୟୁସ୍ କର, ତାହେଲେ ଏମାନେ ଯିବେ କୁଆଡ଼େ? ଟାଉନସିପ୍ ବନ୍ଦ କରିବ, ଆଇଜିଏଚ୍ ବନ୍ଦ କରିବ। ଆଇଜିଏଚ୍ ଉପରେ ଡିପେଣ୍ଡ କରୁଛନ୍ତି ମାନେ ରାଉରକେଲା ନୁହଁ, ୱେଷ୍ଟର୍ଣ୍ଣ ଓଡ଼ିଶା ଇନକ୍ଲୁଡ଼ିଂ ଦୁଇଟା ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଲୋକ ବି ଆସୁଛନ୍ତି ଆମ ଆଇଜିଏଚ୍କୁ। ତାକୁ ଯଦି ତୁମେ ପ୍ରାଇଭେଟ୍ କରିଦେବ, ଏଠି ଆପୋଲୋ ହସ୍ପିଟାଲ ତୁମେ କଲ, ସରକାର 300 କୋଟି ଟଙ୍କା ଖର୍ଚ୍ଚ କଲା ଏମ୍ସକୁ ଦେବ ବୋଲିକି, ତାକୁ ଦେଇଦେଲ ଆପୋଲୋକୁ। 5 ଦିନ ଆଡ଼ମିଟ୍ ହେଲେ 5 ଲକ୍ଷ ଲୁଟି ନେଇଯାଉଛି। ସାଧାରଣ ଲୋକ ଏଠି ରହିପାରିବେନି। ତୁମେ ଚାକିରି ଦେଇପାରୁନ, ବର୍ଷରେ 10 ବର୍ଷ ହେଲାଣି ରିକ୍ରୁଟମେଣ୍ଟ ନାହିଁ। ଚାକିରି ଯେଉଁମାନେ କରୁଛନ୍ତି ତାଙ୍କୁ ସବୁ ବାହାର କରିବ। ତାମାନେ ବେକାର ପିଲାମାନେ କ'ଣ ଯିବେ ବାହାରେ? କ୍ରାଇମ୍ କରିବେ, ଚୋରି କରିବେ, ଡକାୟତ କରିବେ। ତେଣୁ ଆକୁ ଏ ପ୍ରାଇଭେଟ୍ କରିବା ପାଇଁ ଯେଉଁ ଷ୍ଟିଲ୍ ସେକ୍ରେଟାରୀ ଡାଇରେକ୍ସନ୍ ନେଉଛି, ତାକୁ ପ୍ରତିରୋଧ କରିବା ପାଇଁ ଆଜିର ଏ ପ୍ରେସ୍ କନଫରେନ୍ସ।
ରାଉରକେଲାରୁ ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।